ପଞ୍ଚାୟତ ସମିତି ନୂଆଗାଁର ଦଶମ ସାଧାରଣ ବୈଠକରେ ପ୍ରଥମେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିବା ପାଇଁ ନିର୍ଦ୍ଧାରିତ ଥିଲା ଏବଂ ସେହି ମର୍ମରେ ଯେତେବେଳେ ଆମେ ଗ୍ରାମ ଉନ୍ନୟନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଗଲା, ଦେଖିଲୁ ଯେ କିଛିଟା ରାସ୍ତାଘାଟ, ବ୍ରିଜ୍ ଯେଉଁଗୁଡ଼ିକ କି ଦୀର୍ଘ ଯେଉଁ ଏକ୍ଜିକ୍ୟୁସନ୍ ପିରିୟଡ଼ ତାର ବର୍ଷେ 2 ବର୍ଷ ହେଲା ସରିଗଲାଣି, ସେ ବିଭାଗ ତାକୁ କାମ ତଦାରଖ ନକରି, ନ ଦେଖି ତାକୁ ମନ ଇଚ୍ଛା ଏକ୍ସଟେନସନ୍ ଅଫ୍ ଟାଇମ୍ ବା ଇଓଟି ସେମାନଙ୍କୁ ଦେଉଛନ୍ତି ଏବଂ କେଉଁ ଲେବୁଲରେ ଅଛି ସେ ବିଷୟରେ ମଧ୍ୟ ସେମାନେ ଜାଣିନାହାନ୍ତି, ଯେଉଁଟାକୁ ନେଇ ସାଧାରଣରେ ଲୋକମାନେ ହସନ୍ତସ ହେଉଛନ୍ତି ଏବଂ ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ସଭା ଭାଇ ଭଉଣୀମାନେ ମଧ୍ୟ ତାଙ୍କର ସେଥିରେ ପ୍ରତିକ୍ରିୟା ରଖିଥିଲେ। ଏବଂ ଆମେ କହିବା କଥା ଯେ ଯେଉଁ କାମ ଗୁଡ଼ିକ ହେଇପାରୁନାହିଁ, ଯେଉଁ ଏଜେନ୍ସି ଗୁଡ଼ିକ ଦୀର୍ଘ ଦିନ ଧରିକି କାମକୁ ପକେଇକି ରଖିଛନ୍ତି, ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆଯାଉ ବା ସେ କାର୍ଯ୍ୟକୁ ବାତିଲ କରି ପୁଣି ନୂତନ ଭାବରେ ଆରମ୍ଭ କଲେ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟଗୁଡ଼ିକ ସମାପନ କରାଯାଇପାରିବ। ଏଥିରେ ମୁଁ କହିବାକୁ ଚାହିଁବି ଯେ ସାଧାରଣତଃ ଯେତେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ଯୋଜନାରେ, ଏକ ପ୍ରକାର ବ୍ଲକରେ ଠପ୍ ହେଇକି ରହିଛି। ତାର ଏକମାତ୍ର କାରଣ ହେଲା ଯେ କାମକୁ ଆରମ୍ଭ କରିବାରେ କେଉଁଠି ନା କେଉଁଠି ଏ ପ୍ରଶାସନିକ ଅଧିକାରୀମାନେ ଅଣଦେଖା କରୁଛନ୍ତି ଏବଂ କାର୍ଯ୍ୟଗୁଡ଼ିକ ସଠିକ ଭାବରେ ହେଇପାରୁନାହିଁ। ସମିତି ସଭ୍ୟା ଭଉଣୀମାନେ ମଧ୍ୟ ତାଙ୍କର ମତ ରଖିଥିଲେ ଏବଂ ଏଥିରୁ ଜଣାପଡ଼ିଲା ଯେ ଯେଉଁ କଥା ଗୋଟେ ପଟେ କହୁଛନ୍ତି ଯେ ବିଭାଗୀୟ ଅଧିକାରୀଙ୍କ ନାଁରେ ୱାର୍କ ଅର୍ଡ଼ର ଅଛି, ସେ କରିବେ ବୋଲି, ଅନ୍ୟପଟେ ଦେଖିଲା ବେଳେ ସେଇଟା ଅନ୍ୟ କିଏ ଲୋକ ଯାଇକି ସେଇଟା କାମ କରୁଛି। ସେ କଥା ଯେଉଁ ବିଡ଼ିଓ ମହୋଦୟ ମଧ୍ୟ ଆଜି ହୃଦୟଙ୍ଗମ କରିଛନ୍ତି। ତେଣୁ ଗୋଟେ ପଟେ ଯାହା କହୁଛନ୍ତି ସେ କଥା ତାଙ୍କର ରହୁନି ବା ସେ କାମ କରିପାରୁନାହାନ୍ତି। ସିଏ ଗୋଟେ ନିଃସହାୟ ବିଡ଼ିଓ ଭାବରେ, ଅସହାୟ ବିଡ଼ିଓ ଭାବରେ ଆଜି ତାଙ୍କର ଯେଉଁ ମିଟିଂରେ ତାଙ୍କ ଯେତେବେଳେ କହୁଥିଲେ, ସେ ଅକ୍ଷମତା ତାଙ୍କର ପ୍ରକାଶ ପାଉଥିଲା। ତେଣୁ ତାକୁ ନେଇକି ନିଶ୍ଚିତ ଭାବରେ ସବୁ ଆମର ଯେଉଁ ଜନପ୍ରତିନିଧି ରହିଛନ୍ତି, ତାଙ୍କ ଭିତରେ ବ୍ୟାପକ ଅସନ୍ତୋଷ ରହିଛି ଏବଂ ୟାକୁ କେମିତି ସୁଧାରିବେ ତାଙ୍କୁ ଆଜି ନିଶ୍ଚିତ ଭାବରେ ଆଜି ତାଗିଦ କରାହେଇଛି। ଯଦି ଏହା ପୁନରାବୃତ୍ତି ହୁଏ, ଆଗାମୀ ଦିନ ନିଶ୍ଚିତ ଭାବରେ ଏ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ସ୍ୱର ଉତ୍ତୋଳନ କରିବେ ରାଜରାସ୍ତାକୁ।